କୋରାପୁଟ ଜିଲ୍ଲା ପାହାଡ଼ିଆ ଅଞ୍ଚଳ, ତେଣୁ ବର୍ତ୍ତମାନ ସମୟରେ ଯେତେ ଗୁଡ଼ା ଗାଁ ଗହଳି ସବୁ ରହିଛି ପାହାଡ଼ିଆ ଅଞ୍ଚଳ ରହିଥିବା ଦୃଷ୍ଟିକୋଣରୁ ଯେବେଠାରୁ ଆରମ୍ଭ ହେଲା ନିର୍ବାଚନୀ ପ୍ରଚାର ପ୍ରସାର, ସେବେଠାରୁ ଗାଁ ଗହଳିରେ ନେତାମାନଙ୍କ ପ୍ରଥମେ ଭିଡ଼ ରହିଲା। ଦୂର ଦୂରାନ୍ତକୁ ସେମାନେ ପ୍ରଚାର କଲେ। ଯେତେବେଳେ ପାଖେଇ ଆସିଲା ବର୍ତ୍ତମାନ ଆଉ ଆଜି 4ଟା ସମୟ ରହିଛି ନେତାମାନଙ୍କ ପାଖରେ ପ୍ରଚାର ପ୍ରସାର, ତେଣୁ ବର୍ତ୍ତମାନ ସହର ମୁଖା ହେଇଛନ୍ତି। ସାହି ସାହି ଘର ଘର ନେତାମାନେ ବୁଲୁଛନ୍ତି। ଆପଣ ବି ଦେଖିପାରୁଥିବେ ଦୃଶ୍ୟ କିଭଳି ରବିନନ୍ଦ ମଧ୍ୟ ହାତ ଯୋଡ଼ି ଘର ଘର ବୁଲୁଥିଲେ ଏବଂ ଭୋଟ ଭିକ୍ଷା କରୁଥିଲେ। ଯାହା ପୂର୍ବ କଥା ଥିଲା ତାକୁ ଭୁଲିଯାଇ ନୂଆ ଦିଅନ୍ତୁ, ମୁଁ ପ୍ରତିଶ୍ରୁତି ଦେଉଛି ଆପଣମାନଙ୍କର ସବୁକିଛି ପାଳନ କରିବି। ଅନ୍ୟପକ୍ଷେ ତାରାପ୍ରସାଦ ବାହିନୀପତି, ଯାହାକି ପ୍ରମୁଖ ବିରୋଧୀ ଦଳ ମୁଖ୍ୟ ସଚେତକ ଥିଲେ ଏବଂ ବର୍ତ୍ତମାନ ପାଇଁ କଂଗ୍ରେସର ଟିକେଟ୍ ପାଇଁ ବର୍ତ୍ତମାନ ଲଢ଼ୁଛନ୍ତି, ସିଏ ମଧ୍ୟ ଗାଁ ଗାଁ ବୁଲିକିରି ସେମାନଙ୍କ ପ୍ରଚାର ପ୍ରସାର ଜୋରଦାର କରିଛନ୍ତି ଏବଂ କିଭଳି ଆଗାମୀ ଦିନରେ ଶାନ୍ତି ଶୃଙ୍ଖଳା ରକ୍ଷା କରାଯାଇପାରିବ, ମୋତେ ଭୋଟ ଦିଅନ୍ତୁ ସେ ମାଗୁଛନ୍ତି। ଅନ୍ୟପକ୍ଷେ ଏହି ଦୁଇ ଜଣ ପୁରୁଣା ନେତାକୁ ଟକ୍କର ଦେଉଛନ୍ତି ନୂଆ ନେତା, ଯାହାକି ଗୌତମ ସାମନ୍ତରାୟ ବିଜେପି ତରଫରୁ ଟିକେଟ୍ ପାଇଛନ୍ତି ଏବଂ ସିଧାସଳଖ ଟକ୍କର ଦେଉଛନ୍ତି ବିଜେପି ଯାହାକି ପ୍ରଧାନମନ୍ତ୍ରୀ ହାୱକ ନେଇକି। ତ ବର୍ତ୍ତମାନ ସେ ଯାହା ମାରାଥନ ପ୍ରଚାର ପ୍ରସାର ରାହୁଲ ଗାନ୍ଧୀ କୁହନ୍ତୁ, ପ୍ରଧାନମନ୍ତ୍ରୀ କୁହନ୍ତୁ, ନବୀନ ପଟ୍ଟନାୟକ ଚାଲିଗଲା, ସେ ରାଜନୀତି ଉଷ୍ମତା ଆଜି 4ଟା ପରେ ପୁଣି ଥଣ୍ଡାରେ ପରିଣତ ହେବ। ବର୍ତ୍ତମାନ ଆମେ ସହରର ଟିକେ ବାହାରେ ଯାହା ଚା ଖଟି କୁହାଯାଉଛି ବା ବିଭିନ୍ନ ରାଜନୈତିକ ଦଳ କୁହନ୍ତୁ ବା ବୁଦ୍ଧିଜୀବୀମାନେ ରହୁଛନ୍ତି ଚା ଖଟିରେ, ସେମାନେ ଅଛନ୍ତି ଆମ ସହିତ। ଦେଖିପାରୁଥିବା ସିଧାସଳଖ ଦୃଶ୍ୟ କିଭଳି ସେମାନେ ବସିକି ରାଜନୀତି ବିଷୟରେ ସବୁବେଳେ ଚର୍ଚ୍ଚା, କାରଣ ରାଜନୀତିର ହାୱା ଚାଲିଛି, ରାଜନୀତିର ଗୀତ ଚାଲିଛି ଏବଂ ନେତାଙ୍କର ଗାଁ ଗହଳି ନିଜର ବାସଭବନ ଛାଡ଼ି ଗାଁ ଗହଳି ଲୋକଙ୍କ ପାଖରେ ପହଞ୍ଚୁଛନ୍ତି। ତ ସେମାନଙ୍କର ନିଶ୍ଚିତ ରୂପରେ କଥାବାର୍ତ୍ତା କିଭଳି ରହିଛି, କ'ଣ ଆକଳନ କରୁଛନ୍ତି ସହରକୁ, ରାଜନୀତିକୁ ନେଇକରି କ'ଣ ଆକଳନ କରୁଛନ୍ତି, ଆମ ସହିତ ଅଛନ୍ତି। ଆସନ୍ତୁ ତାଙ୍କ ପାଖରୁ ସିଧାସଳଖ କଥାବାର୍ତ୍ତା ହେବା। ଯେହେତୁ ଆଉ କିଛି ସମୟ ପରେ ବିରତିର ସମୟ ପଳେଇ ଆସିବ, ସେମାନଙ୍କ ପାଖରେ ତର୍ଜମା କରିବାର ସମୟ ଆସିବ, ମାନସ ମନ୍ଥନ କରିବେ ନେତାମାନେ। ଆମ ସହିତ କିଛି ଏଠିକାର ଚା ଖଟିରେ ରହିଥିବା ଲୋକଙ୍କ ସହିତ ଆମେ କଥା ହେବା, କ'ଣ କିଭଳି ଦେଖୁଛନ୍ତି, ଆପଣ କ'ଣ କହିବେ ଆଜ୍ଞା? ବର୍ତ୍ତମାନ ଜୟପୁର ପୁରୁଣା ବାସିନ୍ଦା, ଯେଭଳି ଭାବରେ ଏଥର ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ଦେଖିବାକୁ ମିଳୁଛି, ରାଜନୀତି ସମୀକରଣକୁ ଆପଣ କିଭଳି ଆକଳନ କରୁଛନ୍ତି?
ଏ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ଆପଣମାନେ କହୁଛନ୍ତି, କିନ୍ତୁ ପ୍ରକୃତର ପକ୍ଷେ ଏଠି ଦ୍ୱିମୁଖୀ ପ୍ରତିଦ୍ୱନ୍ଦିତା ହେବ। ବିଜେଡ଼ି ଆଉ କଂଗ୍ରେସ ଭିତରେ ଲଢ଼େଇ ହେବ ବିଶେଷ ଭାବରେ। ଯେଉଁ ମୋଦି ହାୱା କଥା ଆପଣ କହୁଛନ୍ତି, ସେ ମୋଦି ହାୱା ମୋଦି ଆସିଲା ବେଳେ ଟିକେ ହାୱା ହେଲା, ଏବେ ସେ ହାୱା ଧୀରେ ଧୀରେ ପ୍ରଶମିତ ହେଇଗଲାଣି।
ବିଜେଡ଼ିକୁ ଦେଖୁଛନ୍ତି ନା କଂଗ୍ରେସକୁ, କ'ଣ କହିବେ?
ବିଜେଡ଼ିର ଦବଦବା ଟିକେ ଏଥର ଜୋର ରହିଛି।
ନିହାତି ଆପଣ ଯେଭଳି ଦେଖୁଥିଲେ ଯେ ବିଜେଡ଼ିର ଦବଦବା, ଆମ ସହିତ ଆପଣ କ'ଣ କହିବା, କ'ଣ ଆପଣ କେତେ ଦୂର ରାଜନୀତିରେ ଭାଗ ନେଉଛନ୍ତି ନା ରାଜନୀତିରୁ ବାହାରେ କିଭଳି ଦେଖୁଛନ୍ତି?
ନାଇଁ, ଆମେ ତ ଭାଗ ନେଉଛୁ ରାଜନୀତିରେ, ମାତ୍ର ବିଜେଡ଼ିର ଏବେ ହାୱା ବେଶୀ ଅଛି ଆମ ଜୟପୁର ଟାଉନରେ।
ନିହାତି ରୂପେ ଯେଭଳି ଖାଲି ବିଜେଡ଼ିର ହାୱା କଥା କହୁଛନ୍ତି, ଆପଣ ଜଣେ ଯୁବ ଖେଳାଳି ଅଛନ୍ତି ଏବଂ ସବୁବେଳେ ଦେଖୁଛନ୍ତି ରାଜନୀତିରୁ ଦୂରରେ କଣ୍ଟ୍ରାକ୍ଟ କାମ କରୁଛନ୍ତି, ଆପଣ କ'ଣ କହିବେ ଆମର ଜୟପୁର ବାତାବରଣ କିଭଳି, କୋରାପୁଟ ଜିଲ୍ଲାର ବାତାବରଣ କ'ଣ?
ଗୋଟେ ଚା ଖଟିରେ ଯେମିତି ଡିସ୍କସନ୍ ହେବା କଥା, ଆମ ସେଇ ଅନୁସାରେ ଆମର ଡିସ୍କସନ୍ ଚାଲିଛି। ଗତ ଆସନ୍ତା 11 ତାରିଖ ଦିନ ଯେଉଁ ପ୍ରକାର ଇଲେକ୍ସନ୍ ହେବ, ତା ପ୍ରତି ଆମେ ସମସ୍ତେ ମିଶିକି ସାମ୍ନା କରିବୁ। ଆଉ
ରାଜନୀତିର ଗୀତ ଭଲ ଲାଗୁଛି ନା ଲୋକମାନଙ୍କର ଛବି?
ଗୀତଟା ଭଲ ଲାଗୁଛି।
ଗୀତକୁ ଦେଖି ଲୋକ ଯିବେ?
ନା, ଗୀତକୁ ଦେଖି ଲୋକ ତ ଯିବେ ନାହିଁ, ଲୋକ ତ ଡିସାଇଡ଼୍ କରୁଛନ୍ତି କାହାକୁ ଭୋଟ ଦେବେ, ତାକୁ ଡିସାଇଡ଼୍ କରୁଛନ୍ତି।
ଦୁଇ ହେଭିୱେଟ୍ ନେତାଙ୍କର ଚର୍ଚ୍ଚା ସବୁବେଳେ କୋରାପୁଟ ଜିଲ୍ଲାରେ, ଦକ୍ଷିଣ ଓଡ଼ିଶାର ଏମାନଙ୍କର ଛବି ବର୍ତ୍ତମାନ ସମୟରେ କୋରାପୁଟ ଜିଲ୍ଲା କିଭଳି ଗ୍ରହଣ କରୁଛି? ଆମ ଜୟପୁର ନିର୍ବାଚନୀ କଥା ଯଦି ଆମେ କହିବା, ତାହେଲେ ସେମାନଙ୍କର କେତେ ଛବିଟାକୁ ବର୍ତ୍ତମାନ ଗ୍ରହଣ କରିବେ ଲୋକମାନେ, ଯେଭଳି ପ୍ରଚାର ପ୍ରସାର ଚାଲିଛି?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ରାଜନୈତିକ ଦୁଇ ନେତାଙ୍କ ନାଁ ନେଲେ ଛବି କଥା, ବର୍ତ୍ତମାନ ଏଇ ଛବିକୁ ଆମେ ଗୁରୁତ୍ୱ ଦେଉନୁ। ବର୍ତ୍ତମାନ ଇସ୍ୟୁକୁ ଆମେ ପାଥେୟ କରିକିରି ଇଲେକ୍ସନକୁ ଯିବୁ। କାରଣ 11ତମ ଜନସଂଖ୍ୟା ଦୃଷ୍ଟିରୁ ରାଜ୍ୟର 11ତମ ସହର ହେଉଛି ଜୟପୁର। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଜୟପୁର ସହରରେ ବର୍ତ୍ତମାନ ଯାଏଁ ଗୋଟେ କେନ୍ଦ୍ରୀୟ ବିଦ୍ୟାଳୟ ନାହିଁ। କେବିକେ ଜିଲ୍ଲାରେ ଆମର ଷ୍ଟେଟ୍ ରନ୍ ୟୁନିଭର୍ସିଟିଟିଏ ନାହିଁ। ତେଣୁ ଏ ଦୁଇଟାକୁ ଯେଉଁ ଦଳ ଗୁରୁତ୍ୱ ଦେବ, ଯେଉଁ କ୍ୟାଣ୍ଡିଡେଟ୍ ଗୁରୁତ୍ୱ ଦେବେ, ତାକୁ ଆମେ ସମର୍ଥନ ଦେବୁ। କେନ୍ଦ୍ରୀୟ ବିଦ୍ୟାଳୟ ନିହାତି ଜୟପୁର ପାଇଁ ଦରକାର। ଆଜି ଆମେ ପଚାରିବୁ ଦୁଇ ପ୍ରତିଦ୍ୱନ୍ଦ୍ୱୀକୁ, କିଏ କେନ୍ଦ୍ରୀୟ ବିଦ୍ୟାଳୟ ଆସନ୍ତା ବର୍ଷେ ଭିତରେ ଜୟପୁରରେ ପ୍ରତିଷ୍ଠା କରିବ, ତାକୁ ଆମେ ସମର୍ଥନ ଦେବୁ।
ପ୍ରଚାର ଅଳ୍ପ ସମୟ ଭିତରେ ସରିଯିବ। ଆଜି ଦିନ 4ଟା ଜୟପୁର ମହଲ ସେଥିରୁ ବାହାରିବ। ଆପଣମାନେ କିଭଳି ଦେଖୁଛନ୍ତି, ଗୀତ ନା ଲୋକମାନଙ୍କର ଛବି ନା ବିକାଶର କଥା?
ଆମେ ଚାହୁଁଥିଲୁ 5 ବର୍ଷ ଭିତରେ ଜୟପୁରର ରାଜନୀତିରେ କୌଣସି ଉନ୍ନତିମୂଳକ କାମ ହେଇନାହିଁ। ଆମେ ଚାହୁଁଛୁ ପୂର୍ବତନ ଯିଏ ଥିଲେ ବିଧାୟକ ଆମର ରବିନାରାୟଣ ନନ୍ଦ ମନ୍ତ୍ରୀ, ସେ ପୁନର୍ବାର ଫେରି ଆସନ୍ତୁ, ଆମର ଜୟପୁରର ସ୍ୱପ୍ନର ସ୍ୱୀକାର କରିବେ ବୋଲି ଆମେମାନେ ସବୁ ଚାହୁଁଛୁ।
ନିହାତି ରୂପେ ଯେଭଳି ସଂଗ୍ରାମ ଦେଖୁଥିଲେ ଏବଂ ଶୁଣୁଥିଲେ ଯେ ବିଭିନ୍ନ ସମୟରେ ଯାହା ଲୋକମାନଙ୍କ ଚା ଖଟିରେ ଚର୍ଚ୍ଚା, ଯାହାକି ଯେ ବର୍ତ୍ତମାନ ସମୟରେ ଆସୁଛି ବିକାଶ କଥାକୁ, ଆଉ ଯେଉଁ ନେତାମାନେ ଜୟପୁରର ବିକାଶ ବା କୋରାପୁଟ ଜିଲ୍ଲାର ବିକାଶ କରିବେ ତାକୁ ନେଇକରି ଗୁରୁତ୍ୱ ଦିଆଯିବ, ଭୋଟ ମଧ୍ୟ ଦେବେ। ତେଣୁ ନିହାତି ରୂପେ ଆମେ କହିପାରିବା କେଉଁଠି ନା କେଉଁଠି ରହୁଛି ନେତାଙ୍କ ଛବି ଆଜି ମଧ୍ୟ ଲୋକଙ୍କ ପାଖରେ ଠିକ୍ ଭାବରେ ବିକାଶର କଥାରେ ପହଞ୍ଚି ପାରିନାହିଁ।